କମଗାଁରେ ବାରପାହାଡ଼ କପ୍ ଫୁଟବଳଟୁର୍ଣ୍ଣାମେଣ୍ଟ, ପୁଟପୁଟପାଲିକୁ ହରାଇ ଫାଇନାଲରେ ଜାଙ୍ଗେଡ଼। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ବାରପାହାଡ଼ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ସପ୍ତମ ଦିବସରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଜାଙ୍ଗେଡ଼ 11 ଷ୍ଟାର ଓ ପୁଟପୁଟପାଲି FC ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଜାଙ୍ଗେଡ଼ଦଳ ଟାଇବ୍ରେକର ଜରିଆରେ 4-2 ଗୋଲରେ ବିଜୟୀ ହୋଇ ଫାଇନାଲକୁ ଉନ୍ନୀତ ହୋଇଛି। ଖେଳକୁ ସନ୍ତୋଷ ଗଡ଼ତିଆ, ଲୋକନାଥ ବାରିକ, ଦେବଦତ୍ତ ପ୍ରଧାନ, ଦେବାନନ୍ଦ ସାହୁ ପରିଚାଳନା କରିଥିଲେ। ଅତିଥି ଭାବରେ ପ୍ରେମରାଜ ମେହେର, ସୌରୀଚରଣ ବାରିକ, ଭଗବାନ ଗଡ଼ତିଆ, ଅକ୍ଷୟ ନାୟକ, ଅଚ୍ୟୁତ ବୁଧିଆ, ନନ୍ଦିଘୋଷ ମେହେର ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ରାକେଶ, ପିଣ୍ଟୁ, ଚିଣ୍ଟୁ, ସୋମ, ରଶ୍ମି, ମୋହିତ, ଆଦର୍ଶ, ପ୍ରିୟାଂଶୁ ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତା 10 ତାରିଖ କମଗେଇଁ ପୁନି ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି।